ଆଜି ସକାଳୁ ସକାଳୁ ହେବା ନାସ୍ତାରେ ଇଟଲି। କେତେ ଛଣାଛୁଣି କରୁଥିମୁ ସବୁବେଲେ ହେଲେ।
ସେଟା ଗୋଟେ କାଣାଟେ ବୁଝଛୁ?
ଏଟା ଡାଲି ଟିକେ ମୁଗଫଲି ଟିକେ କରି ଭାଜି ଦେଇକିନା ପାଣିରେ ବତୁରେଇ ଦେଇଛି। ଚଟନି କର୍ମା ପରା।
ହୁଁ।
ଧନିଆ ପତ୍ର, ଲେସୁନ, ଅଦା ସବୁ ଦେଇଦେମା, ଚଟନି କର୍ମା। ଟମାଟୋ ଚଟନି ମାନେ ବାଟି ଦେଇଛେ ଆଉ ଟିକେ ଫୁଟାମା ବୋଲିକରି ଭେସୁଙ୍ଗା ପତ୍ର ଟିକେ ନେଇଯାଇଛେ। ଇଟଲିଟା ବାହାରୁନ୍ ବାହାରୁନ୍ ଚଟନିଟା ମୁଇଁ ପୁରା ରେଡ଼ି କରିଦେଲିନ। এখন ଫୁଟେଇ ଦେଲାକେ ଆହୁରି ମଗମଗେଇ ଯାଉଛି ପୁରା। ଇଟଲି ବି ହେଇଗଲା ଦେଖୁନ୍, ଖାଲି ମତେ ଖୋଲିକିରି ରଖବାର ଅଛି। ଗରମ ଗରମ ଦେଇକିରି ପରସି ଦେମା। ଆଜ୍ଞା ଏଇଟା ବାହାରି ବସିଲେନ ତାଙ୍କର ସ୍କୁଲକେ ତ ନି, କଳାମଣ୍ଡଳ ଫିଲ୍ଡକେ ପଢ଼ି ବେଲେନ। 21 22 ପ୍ରୋଗ୍ରାମ ଅଛି ନା, ଦୁଇ ବେଳିଆ ଅଛି ତ ବାହାରି ବସିଲେନ। ନାସ୍ତା ଖାଇଦେଲେ ଇଟଲି ଆଉ ବାହାରି ବସିଲେନ। କୋଶଲ କଳାମଣ୍ଡଳ ଫିଲ୍ଡକେ ଯିବେ ଏବେ। ଆମେ ଏବେ ନାଇଁ ଯାଉ, ଆମେ ଉପର ଓଳି ଯିମା। ଆଜି ଅଛି ପ୍ରୋଗ୍ରାମ ବୋଧେ ଆମର ଅର୍ଚ୍ଚନା ପାଢ଼ୀ ଆଉ ରୁକୁ ସୁନାଙ୍କର ନାଇଁ କେଁ? ଯିମା ଦେଖି ବୁଲାବୁଲି। ମୋବାଇଲ ନା ଧରି ଜଲ୍ଦି ପଳେଇ ଆସିବ। ଏବେ ଏଇଟା ପହଞ୍ଚି ଯାଇଥିଲେ ନ ହୋତା ଆଜ୍ଞା ତାଙ୍କର ସ୍କୁଲ ପିପି ଏକାଡେମୀ ନିକେ। ଆଉ ଯାହା ଅଛନ୍ ଆମର ସ୍କୁଲର ଷ୍ଟାଫ୍, ନୂତନ ପୁରାତନ ସବୁ ଛାତ୍ରମାନେ ୱେଟ୍ କରିକି ବସିଛନ୍ ଆମର ମୁଖ୍ୟ ଅତିଥିଙ୍କୁ। ଆଉ ଆଜି ଆମେ ଯେନ୍ମାନଙ୍କୁ ପାଉଛୁଁ ମୁଖ୍ୟ ଅତିଥି ଭାବେ, ତାଙ୍କ ନାଁ ବି କହିଦେଉଛେଁ ଫ୍ରେଣ୍ଡସ୍। ଆମର ଉପମୁଖ୍ୟମନ୍ତ୍ରୀ ପାଟନା ମହାରାଜ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ। ତାର ସାଙ୍ଗେ ସାଙ୍ଗେ ଆମେ ପାଇଛୁଁ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ ଆଜ୍ଞାକୁ। ଆଉ ତାର ସାଙ୍ଗେ ଆମର ଅତି ଜଣାଶୁଣା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞାକୁ। ତ ସମସ୍ତେ ଏଇଟା ଜୁଇକିରି ବଇଛନ୍, ଆଜ୍ଞାମାନେ କେତେବେଲେ ଆସିବେ, ଆମେ କେତେବେଲେ ମୁଖ୍ୟ ଅତିଥିମାନଙ୍କୁ ଭେଟମୁ।
ଏ କତ ଆରେ ଏଟା ବନ୍ଦ କର ଗାଡ଼ି।
ନା, ତିନି ମନ୍ତ୍ରୀ।
ହଁ, ତିନି ମନ୍ତ୍ରୀ ଗୋଟେ ଗାଡ଼ିରେ ଅଛି ନା?
ଆଉ ଏବେ ଇହାଚିନି ଆମର ପିପି ଏକାଡେମୀ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ପ୍ରତିମୂର୍ତ୍ତି ଠାନେ ସମସ୍ତେ ଯାଇକରି ଦୀପ ପ୍ରଜ୍ୱଳନ ସାଙ୍ଗେ ସାଙ୍ଗେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଉ ଯେନ୍ତା ମାଲ୍ୟାର୍ପଣ ସରିଲା, ଆମର ମହାରାଜ କନକବର୍ଦ୍ଧନ ସିଂହଦେଓ ସମସ୍ତଙ୍କୁ ଭେଟିକିରି ଖୁସିରେ ଗଦଗଦ ହେଇକିରି ଅଭିନନ୍ଦନ ଜଣେଇଥିଲେ ହୀରକ ଜୟନ୍ତୀ ଉପଲକ୍ଷେ। ଆଉ ଇତାର ପରେ ପରେ ଇନୁ ଟିକେ ଯାହା ସମସ୍ତଙ୍କର ସାଙ୍ଗେ ଭେଟଘାଟ ପଡ଼ିକିରି ଆଉ ସିଧା ଗଲେ ଆମର କୋଶଲ କଳାମଣ୍ଡଳ ଫିଲ୍ଡକେ, ଯେନୁ କି ଆମର ରଖାଯାଇଥିଲା ହୀରକ ଜୟନ୍ତୀ ଲାଗି 2 ଦିନ ଧରିକି ପ୍ରୋଗ୍ରାମ ହେବା ବୋଲି ମୁଇଁ ଆଗରୁ କହିସାରିଛେଁ ଫ୍ରେଣ୍ଡସ୍।
ଆରାମସେ ନେଇ ଦେଇଥିମା, ଏନ କାଁ କର୍ମା?
ତ ଏବେ ନିକେ ଆମର ମୁଖ୍ୟ ଅତିଥିମାନେ ସମସ୍ତେ ପହଞ୍ଚି ଯାଇଥିଲେ ନ ଆମର କଳାମଣ୍ଡଳ ଫିଲ୍ଡକେ। ଆଉ ହଁ, ତାଙ୍କର ସାଙ୍ଗେ ଯେନ୍ ଆପଣମାନେ ବସିଛନ୍, ଆପଣମାନେ ଦେଖିପାରୁଛନ୍, ମହାରାଜଙ୍କର ପାଖେ ଯେନ୍ ବସିଛନ୍, ସେ ହଉଛନ୍ ଶ୍ରୀଯୁକ୍ତ ନଚିକେତ ଶର୍ମା, ଯିଏକି ମୁଖ୍ୟ ବକ୍ତା ହିସାବରେ ଆମେ ତାଙ୍କୁ ପାଇଛୁଁ।
ଗୋଟେ ମାଙ୍କର ନାରାରେ ଗୋଟେ ନାରା ଦେବା। ଜୟ ମା ସମଲେଇ କି, ଜୟ ମା ସମଲେଇ କି।
ବଲାଙ୍ଗୀର ହୀରକ ଜୟନ୍ତୀ ପାଳନ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ସର୍ବୋପରି ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନିର୍ଦ୍ଦେଶକ ସୋଆ ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଅଭିନନ୍ଦନ ଜ୍ଞାପନ କରୁଛି ବଲାଙ୍ଗୀର ଜନସାଧାରଣଙ୍କୁ, ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ, ମୋର ପ୍ରିୟ କୁନି କୁନି ଛାତ୍ରମାନଙ୍କୁ ତଥା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ। ଏହି ବିଦ୍ୟାଳୟରେ ଜଣେ ସହକାରୀ, ସେତେବେଳେ ଏହି ବିଦ୍ୟାଳୟରେ ସେମାନଙ୍କ
ଭିନ୍ନକ୍ଷମ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଆଜିକାର ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ନଚିକେତା ଖମାରୀ ମହାଶୟ।
ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ସମ୍ମାନୀୟ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଧ୍ରୁବଚରଣ ବେହେରା ମହାଶୟ ଏବଂ ଆଜିର ମୁଖ୍ୟ ବକ୍ତା ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ନଚିକେତା ଖମାରୀ ଶର୍ମା ମହାଶୟ, ଶ୍ରୀ ସିନୁ ସୁନ୍ଦର ପାଢ଼ୀ ମହାଶୟ, ଅଖିଲ ଚନ୍ଦ୍ର ହୋତା ମହାଶୟ। ପଦକ୍ଷେପ ନେଇଛୁ, ଯାହାକି 16,009 ଶିକ୍ଷକ ନିଯୁକ୍ତି ଦେଲୁ, ଯାହାଫଳରେ ଆଜି ପ୍ରାୟ ସ୍କୁଲ ଗୋଟିଏ ମାତ୍ର ଶିକ୍ଷକରେ ନାହିଁ। ବିଭାଗ ଚିନ୍ତା କରୁଛନ୍ତି ଏବଂ ନିଶ୍ଚୟ ଆଗାମୀ ଦିନରେ ସେଥିରେ ବି ଆମେ ସଫଳ ହେବୁ। ସେ ଯେତେବେଳେ ବି ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ଚିନ୍ତା କଲେ ଯଦି କିନ୍ତୁ ତାର ଫିଡର ସ୍କୁଲ ନାହିଁ, ସେଠି ପିଲାମାନେ ସ୍ମାର୍ଟ ପାଠ ପଢ଼ିବେ ତ ପିଲାମାନଙ୍କୁ ଯଦି ଓଡ଼ିଶାର ସାମଗ୍ରିକ ବିକାଶ ଯଦି କରିବାର ଅଛି।
ପଚାରିଲେ, ବାବୁ, ତମେ କୁଆଡ଼େ ଆସିଛ? ସେ କହିଲା, ଆଜ୍ଞା, ମୁଁ ଖଣ୍ଡା ଚାଳନା।
ରାଜୀବ ଭାଟିଆଙ୍କର ଅନୁବାଦ ଦି ଇଣ୍ଡିଆ we. Rajiv, ଏ ଯେଉଁ ଆମର ଜୟଶଙ୍କର ଯିଏ ଅଛନ୍ତି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ତାଙ୍କର ବହୁତ ଉପାଦେୟ ପୁସ୍ତକ। ଧରମପାଲଙ୍କର ଗୋଟେ ବହୁତ ବଡ଼ ବଡ଼ ସୁନ୍ଦର ବହି ଅଛି, Science and Technology in 18th Century India। ସେଟା ବହୁତ ଲମ୍ବା। ଲୀଲାବତୀସ୍ ଡଟର୍ସ, ଭାରତର 100 ଓମେନ୍ ସାଇଣ୍ଟିଷ୍ଟ, ଯୋଉଟା Indian Academy of Science publish.
ଏବଂ କିଛି ଅନ୍ୟାନ୍ୟ ପ୍ରସଙ୍ଗର ଏକ ବିଭିନ୍ନ ପ୍ରବନ୍ଧ ରହିଛି। ପୂର୍ବତନ ପ୍ରଧାନ ଶିକ୍ଷକମାନେ ଯେଉଁମାନେ ଏ ମଣିଷ ଗଢ଼ା କାରଖାନାରେ କରିବି, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଯେଉଁମାନେ ଆରମ୍ଭରୁ ଏ ଅନୁଷ୍ଠାନକୁ ଆଗକୁ ବଢ଼େଇ ଆଣିଛନ୍ତି ବିଗତ 6 ଦଶନ୍ଧି ସଦସ୍ୟଙ୍କୁ ସେମାନେ ମଞ୍ଚ ଉପରକୁ ଆସିବେ। ତାଙ୍କର ପୁଅ ଶ୍ରୀ ରଚିନ୍ଦ୍ର ପାଢ଼ୀଙ୍କ ପୁଅ ବିଶ୍ୱନାଥ ଶତପଥୀ, ତାଙ୍କ ପରିବାର ସଦସ୍ୟ, ତାଙ୍କୁ ଏବେ ସମ୍ବର୍ଦ୍ଧନା ମରଣୋତ୍ତର ସମ୍ମାନ ପ୍ରଦାନ କରିବାକୁ ଚାହୁଁଛୁ। ଅନୁରୋଧ କରିବି ସ୍ୱର୍ଗତ ସତ୍ୟନାରାୟଣ ବାବୁଙ୍କ ପରିବାର ସଦସ୍ୟ ମଞ୍ଚ ଉପରକୁ ଆସିବେ। ସ୍ୱର୍ଗତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ବାବୁଙ୍କ ପରିବାର ସଦସ୍ୟ। ଦୀକ୍ଷିତ ପଣ୍ଡାଙ୍କୁ ଅନୁରୋଧ କରିବି ପାଙ୍କା ସାର୍ ମଞ୍ଚକୁ ଆସିବେ, ଆମେ ତାଙ୍କୁ କୃତଜ୍ଞତାର ପୁଷ୍ପଗୁଚ୍ଛଟେ ପ୍ରଦାନ କରିବୁ। ତାଙ୍କ ତରଫରୁ ତାଙ୍କ ପୁଅ ଆସୁଛନ୍ତି। ଅମରେନ୍ଦ୍ର ମିଶ୍ରଙ୍କର ପରିବାର ସଦସ୍ୟଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ଆମର ଏହି ସମ୍ମାନ ଗ୍ରହଣ କରିବେ। ସ୍ୱର୍ଗତ ଅମରେନ୍ଦ୍ର ମିଶ୍ରଙ୍କ ପରିବାର ସଦସ୍ୟ ଛାୟାକାନ୍ତ ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ। ଏବଂ
ହେମନ୍ତ ପଣ୍ଡା ବନ୍ଧୁ।
କାଣା କି?
କାଇଁ ଶେଖର କାଇଁ ଗଲେ?
କେତେ ସୁନ୍ଦର ହେଲା, ଏତେ ଅରିଟ ହେଇଯାଉଥିଲା।
ହେଇଗଲା ନ, ଇହାଚିନି କାହାକେ କୁନୁଆ ପାଇଛେଁ ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, କୁନୁଆ ଯେନ୍ତା ଦେଖିଦେଲି କି ଆଗରୁ ଅବଶ୍ୟ ପ୍ଲାନିଂ କରିଥିଲି ନା, ତ ଇହାଚିନି ବାପାଙ୍କର ମନ ହେଇଥିଲା ସକାଳୁ ଆଜି କହୁଥିଲେ ଯେ ଟିକେ ପକୁଡ଼ି କରିବୁ ବୋଲି। ତ ପକୁଡ଼ି ମୁଇଁ କେନ୍ତା କରି କରିଥିଲି, ଇଟଲି ଧନ୍ଦା କରି ବସିଥିଲି ନ ବୋଇଲି, ତ ଫେର୍ ଭାବିଲି କି ଇହାଚିନି କରିଦେସି, ଯେହେତୁ ସେ କହୁଥିଲେ। ତ ପକୁଡ଼ି ଲାଗି ହେଟା ଗୁଲାଗୁଲି କରୁଥିଲି। କୁନୁଆ ପାଇଛେଁ କାହାକେ ହେଟା ଦେଖଉଛେଁ। ହେଁ, ଆମର୍ ବନି ଗୁଟେ। ତେଲ ଗରମ ହେଇଗଲାନ, ଫିଲହାଲ ଟିକେ ବନ୍ଦ କରିଦଅ, ମୁଇଁ ତାଙ୍କର ସାଙ୍ଗେ ଭେଟେଇ ଦଉଛେଁ। ତାରପରେ ପକୁଡ଼ି ଛାଣମା। ଇଆଡ଼େ ବସେଇ ଦେଇଛେଁ ଗରମ ଗରମ ଚା। କହିଥିଲେ ବୋଲିକରି। ହଁ, ଆମର ଦିଅର ବି ଆସି ଯାଇଥିଲେ ହେତେବେଲକେ, ମୁଇଁ ଜାଣିନି ସେ ଆସିବେ ବୋଲିକିରି। ତ ତାଙ୍କର ବସ୍ ଟାଇମ୍ ହେଇଯିବା ବୋଲିକି ତାଙ୍କୁ ଗରମା ଗରମ ପାଇଲା ଦେଇ ଦଉଛେଁ। ଆଉ ଦେଖୁନ୍, ପକୁଡ଼ି ବି ରେଡ଼ି ଅଛି।
ତମର ଚାହା ବି ରେଡି ହେଇଗଲା।
ହଁ, ଚା ହେଇଗଲାନ ଯେ ହୋତା କଲା କି ମୁଇଁ ଚିନି
ନାଇଁ, ମହତା ନାଇଁ, ସଙ୍ଗୀତା କେ ଦେବେ। ମୁଇଁ ନାଇଁ।
ମୋର୍ ବନି ପଲେଇ ଆସିଲେ। ଦେଖିଲ କେନ୍ତା କୁନୁଆ ପାଇଛେଁ କହୁଥିଲି। ହୋତାଙ୍କର ଘରର ଏଇଟା ଗୋଟେ ବନେଇଛନ୍, ବଢ଼ିଆ ହେଇଛେ। ଦେଖିଛ ତ ସଙ୍ଗୀତା, ଟିକେ ମାନେ ଖୋଲିକିରି ଓପନ୍ କରିକି ଦେଖେଇଛ, ମୁଇଁ ନାଇଁ ଦେଖିଥି। ବହୁତ ବଢ଼ିଆ ହେଇଛି କା ନାଇଁ? ହଁ, ଏଇଟା ଠିକ୍ କଲି, କାଁ ହେଲେ କି ରହିଗଲା ନା ସବୁଦିନ ଲାଗି। ହଁ, 83 ବେଚ୍ ଏଇଟା। ତ ସବୁ ସାଙ୍ଗମାନଙ୍କର ଫଟୋ ଅଛି। ଟିକେ ଲାଇଟ୍ ଆସୁଛେ, ମୁଇଁ ଏନ୍ତା ଏନ୍ତା କରି କରିଦେଇଥିଲି। ବଢ଼ିଆ ହେଇଛି ନା? ରହିଗଲା ନା ସବୁଦିନ ଲାଗି ଗୋଟେ। ପାଖାପାଖି 8, 7:45 ହେଲାନ, ଆଉ ମୁଇଁ ରେଡ଼ି ହେଇଯାଇଛେଁ ଦେଖୁନ୍। ତ ଇହାଚିନି ଯିମା ପିପି ଏକାଡେମୀ ସ୍କୁଲର ଡାଇମଣ୍ଡ ଜୁବଲି ଦେଖିଲି। ଆମର ହୋତା ଆଜ୍ଞା ତ ଯାଇଥିଲେ, ଦ୍ୱିପହରେ ଆସିଲେ 2-2:30 ବଜେ। ବାକି ମୁଇଁ ଆଉ ସକାଳେ ନାଇଁ ଯାଇନ, ଏବେ ଅଛି ପ୍ରୋଗ୍ରାମ, ତ ଯିମା ଆମେ। 8 ବଜିଗଲାନ। ବାପାଙ୍କୁ ଜଳଖିଆ ପତ୍ର ଦେଇଦେଲି, ପକୁଡ଼ି ଛାଣିଲି ହେଟା, ସଙ୍ଗୀତା ବି ଆସିଥିଲେ, ତମେ ଖାନା ପିନା ନିପଟେଇ ଦେଲେ ଟିକେ ଚିନ୍ତା ଯାଇ ଆସି, ହେ କି ନି? ତ ଚାଲ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଯିମା ପିପି ଏକାଡେମୀ ସ୍କୁଲର ଡାଇମଣ୍ଡ ଜୁବଲି ଦେଖି ଆମର କୋଶଲ କଳାମଣ୍ଡଳ ଖୁଲକି।
ବନ୍ଧୁଗଣ।
ମୁଇଁ ବି ମାଡ଼ି ଯିବାର ଲାଗି ଚାହୁଁଛେ। ଶଶୀଦା ମତେ ଚାରିଥର କହିଲେ ଜଲ୍ଦି ସାରବ ବୋଲିକରି। ବନ୍ଧୁଗଣ, ଛାତ୍ର ଜୀବନରେ ଖାଲି ଏକାଡେମିକ ଏକ୍ସେଲେନ୍ସ, ସ୍ପିରିଚୁଆଲ ଏକ୍ସେଲେନ୍ସ।
ହୀରକ ଜୟନ୍ତୀ ହଉଛେ ତ 2005 ସାଙ୍ଗସାଥି ଭାଇମାନେ ସମସ୍ତେ କହିଛନ୍ ଯେ ଆଜି ଅଫତାବ ହୁସେନ ଇନୁ ଧନ୍ୟବାଦ ଅର୍ପଣ କରି ସାରିଲା ପରେ ହଉ କି କଲା ଆଗରୁ ହଉ, ସେ ଗୋଟେ ତାଙ୍କର ମାନେ ଗୀତଟେ ଶୁଣାବେ ଆଉ ଇନୁ ଧନ୍ୟବାଦ ଅର୍ପଣ କରିବେ। Thank you.
Hello, hello.
ହଁ, କଥା ହେଲେ ବି ଚଲବା, କିଛି ଅସୁବିଧା ନାଇଁ ନ। ସମସ୍ତଙ୍କଟା ଉଠବା, ଚିନ୍ତା ନାଇଁ କର। କେହି ନାଇଁ କଟ।
ନାଇଁ, ଭୁବନେଶ୍ୱର ଲୋକ ଆଗ ଉଠୁଛ କାମ।
ନାଇଁ। ଠିକ।
ଆଉ ଉଠାବ, ଚିନ୍ତା ନାହିଁ।
ଆମେ ଯେତେବେଲେ ଗଲୁ ହେତେବେଲେ 8 ବାଜି ଯାଇଥିଲାନ। ଆଉ ଗଲାବେଲେ ଯେନ୍ ଭିଡ଼ ବୁଆଗୋ, ଜନସମୁଦ୍ର, ବହୁତ ଭଲ୍ ଲାଗ୍ଲା। କେନ୍ତା ହେବା ପ୍ରୋଗ୍ରାମ୍, କେନ୍ତା ହେବା ବାଗି ଲାଗୁଥିଲା, ବାକି ସତେ ଲାଗ୍ଲା ଦେଖିକିରି ମାନେ ଏତେ ଭିଡ଼ ଭାଡ଼ ନା ତ ପୁରା ସକ୍ସେସ୍ ହେଇଗଲା ପ୍ରୋଗ୍ରାମଟା ବାଗି ଲାଗ୍ଲା।
ପହିଲା ତ ଉପସ୍ଥିତ ଥିବା ଗୁରୁଜନମାନେ, ଦର୍ଶକଙ୍କୁ ଆର୍ କେ ରକଷ୍ଟାର ମେଳ ତରଫରୁ ସମସ୍ତଙ୍କ ଚରଣ ତଲେ ମୁଇଁ କ୍ଷୀର ଭଳିଆ ମୁଁ ଟିକେ ଥୁଇ ଦଉଛେ। ସେହି ମା ଜଗତଜନନୀ, ସେ ମା ଇଷ୍ଟ ଦେବୀ, ସେ ମାଙ୍କର ଗୋଟେ ଭଜନ ଯିମା।
ଦେଖିକରି ଜଣା ପଡୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଉଭୟଙ୍କୁ ପତିତପାବନ ଏକାଡେମୀର ହୀରକ ଜୟନ୍ତୀ ସମାରୋହ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରବା ଲାଗି ଚାହୁଁଛୁ। ତାର ପୂର୍ବରୁ ଅନୁରୋଧ କରମି, ଯେନ୍ମାନେ ଭିଡ଼ ଟିକେ ରାସ୍ତାରେ ଜମେଇଛନ୍, ଟିକେ ଖାଲି କରିଦଉନ୍, ଯଦ୍ୱାରା
ତ ଷ୍ଟେଜ୍କେ ନେଇକେ ପଲେଇ ଆସିଥିଲେ ନ ଏଇଟା ରୁକୁ ସିନା ଆଉ ଆମର ଅର୍ଚ୍ଚନା ପାଢ଼ୀ। ଆଉ ବାହାରେ ହୋତା ଆଜ୍ଞା ଘରେ ତାଙ୍କର ସବୁ ସାଙ୍ଗମାନଙ୍କୁ ଭେଟବାର୍ ଲାଗି ଘାକେ ଘାଏ ପଲେଇ ଉଥିଲେ ବାକି ଆଉ ବାହାରେ ନେଇକେ ହେଟା ଆପଣମାନଙ୍କୁ ଦେଖାମି ବି। ଭୁଜା ଷ୍ଟଲ୍ ଅଛେ, ଚା ଷ୍ଟଲ୍ ଅଛେ। ଆଉ ହୋତାଙ୍କର ସାଙ୍ଗଟେ, ତାଙ୍କର ନାଁ ହଉଛି ଶେଖର, ଆଉ ଶେଖର ସେଠ। ତ ତାଙ୍କର ଯେନ୍ ମାନେ ଆର୍ଟ ଦେଖିକରି ମନଟା ସତେ ପୁରା ଛୁଇଁଗଲା, ବହୁତ ଭଲ୍ ଲାଗଲା। ମୁଇଁ ଡିଟେଲ୍କେ ନାଇଁ ଯିବାର୍ ତାଲି, କିନ୍ତୁ ଆପଣମାନଙ୍କୁ ବି ଯେତେବେଲେ ଦେଖାମି ନା ମା ସମଲେଇଙ୍କର ପ୍ରତିମୂର୍ତ୍ତି, ସେ ଏନ୍ତା ସୁନ୍ଦର ଦେଖୁନ୍। ସେ ନିଜେ ଏଇଟା ଯେନ୍ କହୁଥିଲି ଶେଖର ଆଜ୍ଞା, ତ ସେ ନିଜେ ତିଆରି କରିଛନ୍, ପୁରା ଏତେ ସୁନ୍ଦର ମାନେ ଆଙ୍କିଛନ୍, ଏନ୍ତା ଲାଗୁଥିଲା ଜୀବନ୍ତ ପୁରା ମୂର୍ତ୍ତି ମାନେ। ଇଆଡ଼େ ତ ଦେଖୁନ୍, ବୟସ ଦେଖୁନ୍ ନା ନଚା ଡେଗା ଦେଖୁନ୍ ହୋତାଙ୍କର, ଇଟା ହିଁ ହେସି। ଏନ୍ତା ଲାଗ୍ସି ଏଜ୍ ପୁରା ଭୁଲି ହେଇଯାଏସି ସବୁ ସାଙ୍ଗସାଥିମାନଙ୍କୁ ଦେଖିଲେ। ତ ସେଇ ଜିନିଷଟା ଇମାନଙ୍କର ଲାଗି ବି ଲାଗୁ ହେଇଯାଇଥିଲା। ଇମାନେ ନଚା ଡେକା ହସି ମଜାକରେ ଲାଗି ଯାଇଥିଲେ। ଦେଖୁନ୍ ତ ଇମାନଙ୍କର କେତେ ଖୁସି। ତ ଯାହା ବି ହଉ, ହୀରକ ଜୟନ୍ତୀ ଉପଲକ୍ଷେ ସବୁ ସାଙ୍ଗମାନେ ଭେଟ ପଡ଼ିଥିଲେ। ଏନ୍ତା କି ରାୟପୁରରୁ ବି ଆସିଥିଲେ ଦୁଇ ତିନିଟା ସାଙ୍ଗ ଏମାନଙ୍କର। ତ ସମସ୍ତେ ଭେଟଘାଟ ପଡ଼ିଥିଲେ। ଖାଲି ଏମାନେ ନେଇ, ମୁଁ ଯେନ୍ତାକି କହୁଥିଲି, ତାଙ୍କର ମିସେସ୍ମାନଙ୍କୁ ବି ଧରିକିରି ଆସିଥିଲେ। ତ ଆମେ ବି ଭେଟଘାଟ ପଡ଼ଲୁ ଆଉ ମୁଇଁ ସବୁ ଭିଡ଼ିଓ ମାନେ ଟିକେ ଟିକେ କ୍ୟାଚ୍ କରିଥିଲି, ସବୁଦିନ ଲାଗି ମେମୋରି ଟିକେ କମ୍ ସେ କମ୍ ରହି ତ ଯିବା। ଭିତରେ ଚାଲିଛି ପ୍ରୋଗ୍ରାମ, ରୁକୁ ସୁନା ତାଙ୍କ ଟିମ୍କେ ଧରିକିରି ଗୀତ ବାଦ୍ୟ କରୁଛନ୍। ଆଉ ଇନୁ ନେଇକେ ଫିଲ୍ଡରେ ସବୁ ସାଙ୍ଗମାନେ ତାଙ୍କ ନଚା ଡେଗାରେ ଲାଗି ପଡ଼ିଛନ୍। ଏନ୍ତା ଲାଗୁଛେ ଇମାନଙ୍କୁ ଦେଖିକିରି ଇମାନେ 8-9 କ୍ଲାସ୍ରେ ଅଛନ୍ ତାଲି ଏବେ ବି। ସତ୍ କହିବାର୍କେ ଗଲେ କିଏ ଝିଅ ବିହା କରିସାରିଲେନ ତ କିଏ ପୁଅ ବିହା କରିସାରିଲେନ, ସେଥିପାଇଁ ନାତି ନାତିନ ବି ଦେଖିଲେନ। ବାକି ସତେ ଇମାନଙ୍କର ନଚା ଡେଗା, ଇମାନଙ୍କର ଖୁସିକେ ଦେଖିକିରି ଏନ୍ତା ଲାଗୁଛେ ଏବେ ବି ଇମାନେ ହେଇ ପିପି ଏକାଡେମୀ ସ୍କୁଲରେ ପଢ଼ୁଛନ୍ ଆଉ ସେଟା ବି 8-9 କ୍ଲାସ୍ରେ ଅଛନ୍। ନିଜ ନିଜର ବ୍ୟସ୍ତବହୁଳ ଜୀବନରେ ଥିଲେ ବି ଯାହା ବି ହଉ ଟାଇମ୍ ଦେଇକରି ଇମାନେ ମାନେ କେତେ ଦୂରରୁ ଆସିଛନ୍ ସାଙ୍ଗମାନଙ୍କୁ ଭେଟବାର୍ ଲାଗି। ଆହୁରି ବହୁତଟେ ସାଙ୍ଗ ନାଇଁ ବି ଆସିପାରି, ଯେନ୍ଟାକି ମୋତେ ହୋତା ଆଜ୍ଞା କହୁଥିଲେ କୁହନ୍ ତ ନିଜ ନିଜର କିଛି କିଛି ପ୍ରୋବ୍ଲେମ୍ ବି ରହିଯାଏସି, ସତ୍ କଥା, ଯେନ୍ଟାକି ନିଜେ ଚାହିଁଲେ ବି ଆସି ନାଇଁ ହୁଏ, ହେ କି ନାଇଁ? ତ ଯାହା ବି ହଉ, ଯେତେ ଲୋକ ବି ଭେଟ ଘାଟ ପଡ଼ିଛନ୍, ମଜାମସ୍ତି କରିଛନ୍, ସେଲିବ୍ରେସନ୍ କରିଛନ୍। ଯେନ୍ ଦେଖୁଛନ୍ ଆପଣମାନେ, ଏଇଟା ବି ହଉଛନ୍ ହୋତାଙ୍କର ସାଙ୍ଗ, ତାଙ୍କର ନାଁ ହଉଛେ ସଞ୍ଜୀବ ପାଣିଗ୍ରାହୀ। ତ ସେ ଯେନ୍ତା ଦେଖିଲେ କହିଲେ ଭିଡ଼ିଓ ଟିକେ ବନ। ତ ଯେନ୍ତା ହେଲେ ମ୍ୟୁଜିକ୍ ଆସୁଥିଲା ନା ସିଆଡ଼ୁ, ତ କପିରାଇଟ୍ ହେଇଯିବା ବୋଲି ଡରେ ଟିକେ ଟିକେ କଥା ହେଇଯାଉଥିଲି ଆଉ ଇଆଡ଼େ ଭଏସ୍ ଓଭର୍ ବି ଟିକେ ଟିକେ ଦେଇ ଦେଉଥିଲି। ଆଉ ଇଆଡ଼େ ବି ସମସ୍ତେ ସବୁଆଡ଼େ ତ ଖାଲି ତାଙ୍କର 83 ବେଚ୍ ବସିଛନ୍। ଇଟା ଯେନ୍ ଷ୍ଟଲ୍ଟା ହେଇଛେ, ଯେନ୍ କହୁଥିଲି, ଆମର ଶେଖର ଆଜ୍ଞା ତାଙ୍କର ଷ୍ଟଲ୍ଟା ଏଇଟା କରିଛନ୍। ଦେଖୁନ୍, ମା ସମଲେଇଙ୍କୁ ଦର୍ଶନ କରୁନ୍, ଏନ୍ତା ଲାଗ୍ବା ସତେ କି ଆମେ ସମଲେଇ ମନ୍ଦିରରେ ପହଞ୍ଚି ଯାଇଛୁଁ। ମୋତେ ତ ହେନ୍ତା ଲାଗ୍ଲା ପୁରା। ସେ ଦେଖୁନ୍ ତ, ନଡ଼ିଆ ଫାଳ ଲେଖେନ୍ ବି କରିଛନ୍, କେତେ ବଢ଼ିଆ କରିଛନ୍। ବୋଧେ ମୋତେ ଯାହା ଲାଗଲା ସୋଲ୍ରେ କରାହେଇଛି କି କାଏଁତି କରାହେଇଛି। ଆଉ ଇଆଡ଼େ ଦେଖୁନ୍, ଡ୍ରଇଂ ମାନେ ଏତେ ସୁନ୍ଦର କରାହେଇଥିଲା। ଆଉ ଇତାଙ୍କୁ ତ ଜାଣିଛନ୍ ଏକା। ଆଉ ଇଏ ହଉଛନ୍ କୈଳାସ, ଇଟା ବି ସାଙ୍ଗ, ଆଉ ସମସ୍ତେ ସାଙ୍ଗ ଏକା ଥିଲେ। କୈଳାସଙ୍କର ପାଖେ ପଳେଇ ଆସିଲେ ଶେଖର ଆଜ୍ଞା।
ସବୁ ସାଙ୍ଗମାନେ ଖାଲି ଆମେ ଦୁଇ ଜଣ ଅଛୁ। ଯା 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 ଯା।
ଆମର ବଲାଙ୍ଗୀରର ଗୌରବ ଅର୍ଜନ ଟିକେ
ଯା ଯା, ସବୁ ସାଙ୍ଗମାନେ ଯା।
ମୁଇଁ ନେଇକରି ତାକେ ନେଇକରି ବହୁତ ପ୍ରାଉଡ ଫିଲ୍ କରସି ଯେତେବେଳେ
ଇଟା ନା ଇମାନେ ନା ପୁରା ଲାଇଫରେ ମଜା ଉଠେଇଛନ୍ ଦିନା ଦୁଇ ହେଲାନ ସେ ପ୍ରୋଗ୍ରାମ ଯାହା ହଉ।
ମୁଇଁ ଯେନ୍ତା ଭିଡ଼ିଓ ଟିକେ ଟିକେ କରି ବସିଲି, ସମସ୍ତେ ଡକାହକା ହେଲେ। ଯାହା ବି ପାଖେ ପାଖେ ଥିଲେ ନା, ସବୁ ସାଙ୍ଗମାନେ ଜଣେ ଜଣେ କରି ଡକାହକା ହେଲେ। ଆଉ ଏଇଟା ମୋର୍ କ୍ୟାମେରା ସାମ୍ନାକେ ପଳେଇ ଆସିଲେ। ତ ଭଲ୍ ବି ହେଲା। ଦେଖୁନ୍, ଆମେମାନେ ବି ସେନୁ ଅଛୁଁ, ତ ପୁରା ଗ୍ରୁପ୍ ଫଟୋ ବି ନଉଥିଲେ। ତ ମୁଇଁ କହିଲି ବି ଫଟୋ ନାଇଁ ନେ, ମୁଇଁ ଭିଡ଼ିଓ ନେଇଯିମି। ଆଉ ହୋତା ଆଜ୍ଞା କହେସନ୍ ତାଙ୍କର ବହୁତଟି ସାଙ୍ଗ ଆଉ ଏବେ ନାଇଁନ। ତ କିଛି ନାଇଁ ହେଲେ ଇ ମୋମେଣ୍ଟଟା ତ ସବୁଦିନ ନାଇଁ ଆସେ ନା। ଜଷ୍ଟ ଦେଖୁନ୍, ଭେଟ ଘାଟ ପଡ଼ଲୁ, ଟାଇମ୍ ମାନେ ସରିଗଲା, ଆଉ କିଏ କାହାକେ ଭେଟୁଛି? ଫେର୍ କେନ୍ ଉଦ୍ଘନ ଗୁଟେ ହେଲେ ଯାକି ଭେଟ ଘାଟ। କିନ୍ତୁ ଇ ଯେନ୍ ଭିଡ଼ିଓ ବନଉଛେଁ, ଯେତେବେଲେ ବି ବଲାଙ୍ଗୀର ସର୍ଚ୍ଚ କରିବେ ଆଉ ଇ ଯେନ୍ ଏପିସୋଡ଼ଟା ଦେଖିବେ, ଇ ଭିଡ଼ିଓଟା ଦେଖିବେ, ତ ସବୁ ସାଙ୍ଗମାନଙ୍କର ଗହଲ ଚହଲ ଦିଶୁଥିବା। ସେ ଉଦ୍ଘନେ ଯାହା ବି ହଉ, ମୁଇଁ ଏଇଟା ଟିକେ ବନେଇଦେଲି। ଆଉ ବାରମ୍ବାର ମୋର୍ ଆଖିରେ ପଲେଇ ଯାଉଥିଲା ମା ସମଲେଇଙ୍କର ଆଗରେ। ଆଉ ଏବେ ଯେନ୍ ଦିବାକର ଭାଇ ସାଙ୍ଗେ ଡାନ୍ସ କରୁଛନ୍ ଆମର ବ୍ଲାକ୍ କଲର୍ ଢିଲାରେ, ସେ ହେଉଛନ୍ ଅଫତାବ ହୁସେନ, 2005 ବେଚ୍ର ଆନ୍। ବହୁତ ବଢ଼ିଆ, ଏଥି ଏତେ ମାନେ ସହଯୋଗ କରିଛନ୍। ତାଙ୍କର ସହଯୋଗ ବୋଧେ ବହୁତ ଢେର ସାରା ଥିଲା, ଯେନ୍ଟାକି ଏମାନେ ଆୟୋଜନ କରୁଥିଲେ ବହୁତ ଦିନ ଆଗନୁ ହେଲାନ ଇ ହୀରକ ଜୟନ୍ତୀ କେନ୍ତିକରି ହେବା ବୋଲିକରି। ତାରପରେ ଆମେ ପଲେଇ ଆସିଲୁ ଦେଖୁନ୍ ଖାନା ପିନା ନିକେ। ଆଉ ଖାନା ପିନାରେ ଭାତ ହେଇଥିଲା, ଡାଲି ହେଇଥିଲା, ଘାଣ୍ଟ ତରକାରୀଟେ ହେଇଥିଲା, କ୍ଷୀରି ହେଇଥିଲା, ପୁରୀ ହେଇଥିଲା। ବାକି ପୁରୀ ନିକି ଆଉ ଆମେ ନାଇଁ ଯାଇ। ତ ଆମେ ଏଇଟା ପ୍ରୋଗ୍ରାମ୍ ଯେନ୍ତା ଦେଖି ସାରିଲୁ, ସବୁ ସାଙ୍ଗମାନେ ଏଇଟା ମଜା ମସ୍ତି କରି କରି ଖାନା ପିନା ଆମର୍ ଚାଲିଥିଲା। କିଛିଟା ସାଙ୍ଗ କହୁଥିଲେ ଯେ ସତ୍ କଥା, ଇମାନେ ସେନେ ଭେଟ ଘାଟ ପଡ଼ସନ୍, ଆମେ କେବେ ଭେଟ ଘାଟ ନାଇଁ ପଡ଼ିଥାଇ। ହଁ, ମୋର୍ ପାଖେ ଯେନ୍ ଠିଆ ହେଇଛନ୍, ତାଙ୍କର୍ ଝିଅ ଆଇସିସ୍, ତାକେ ଦେଖିଛନ୍ ଆପଣମାନେ, ମୋର୍ କିଛିଟା ସର୍ଟ ଫିଲ୍ମରେ ସେ ଅଛି, ବାରେ ଅଛି, ଏନ୍ତିକରି ଖୁଡ଼ିରେ ଅଛି, ଖୁଡ଼ି ତ ନାଇଁ, ତଫାତରେ ଅଛି। ତ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ପଡ଼ଲୁ, ଖାନା ପିନା ମଜା ମସ୍ତିରେ ସକାଳଟେ ଇମାନେ ଯାଇଥିଲେ, ଆମରଟା ସନ୍ଧ୍ୟାରେ ଗଲା। ଦେଖୁନ୍, ଆମେ ତ ହସି ହସି ଅଥା ହେଇଯାଉଛୁଁ। ଏନ୍ତା କିଛିଟା କଥା ଉଠୁଥିଲା ଯେମିତିକି ଆମେ ହସବାର୍ ଲାଗି ବାଧ୍ୟ ହେଇଯାଉଥିଲୁ।
ତ ତାଙ୍କର ଲାଗି ବି ଆଜି ବହୁତ ବଡ଼ ଦିନ ହେ, ସ୍କୁଲ ଯାଇକରି 100 ବରଷ ପହଞ୍ଚିଲା। ଓ ମାଇ ଗଡ୍!
ସରିଗଲା। ଭାତ ହେଇଥିଲା, ଡାଲି ହେଇଥିଲା, ତରକାରୀ ହେଇଥିଲା, ମିକ୍ସ ତରକାରୀ ଥିଲା। ଆଉ ସକାଳେ ପୁରା ଖଟା ହେଇଥିଲା, ଏବେ ତ ଖଟା ନାହିଁ, ବାକି କ୍ଷୀରି ହେଇଥିଲା, ପୁରୀ ବି ହେଇଥିଲା। ପୁରୀ ମୁଇଁ ନାଇଁ ଖାଇ, ସତ କଥା କହିବାକେ ଗଲେ ମୁଁ ଭାତ ଡାଲି ତରକାରୀ ଟିକେ ଖାଇଲି, କ୍ଷୀରି ଟିକେ ଖାଇଲି। ଆଉ ଇମାନେ ମାନେ ସାଙ୍ଗମାନେ ଯେତ୍କି ଏନ୍ଜୟ କରିଛନ୍ ଏତ୍କି ଦିନ ଭିତରେ, ମତେ ଲାଗଲା ଆମେ ଯେନ୍ ଘଣ୍ଟେ ଖଣ୍ଡେ ମିଶିଲୁ ତାଙ୍କର ଆମର ମିସେସ୍ ମାନଙ୍କର ସାଙ୍ଗେ, ସବୁ ଆମେ ସାଙ୍ଗମାନେ କହୁନ୍, ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍, ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ନା, ଲାଇକ୍ କରିଦେବେ, ନିଜର ବନ୍ଧୁବାନ୍ଧବ ଭିତରେ ଟିକେ ସେୟାର କରିଦେବେ। ଫେର୍ ପଡ଼ମା ଫେର୍ ନେକ୍ସଟ ଡେରେ ଆମର ପିପି ଏକାଡେମୀର ଡାଇମଣ୍ଡ ଜୁବଲି ନିକେ। ଚାଲ, ଫେର୍ ଭେଟ ପଡ଼ମା ବୋଇଲି ନ ତ ଆଉ କାଣା କହିମି, ଇମାନଙ୍କୁ ତ କମ୍ ସେ କମ୍ କହିଛି ବାଏ ବାଏ ବୋଲି, ତାରପରେ ଘରକେ ବାହାରିମା। ଦେଖୁନ୍, ମୁଇଁ ତ ଏତ୍କି କହୁଛେ ଯେ ମତେ ଭଲ ଲାଗଲା ଏମାନଙ୍କର ସାଙ୍ଗେ ମିଶିକରି। ଇମାନେ ହେତ୍କି ଦିନ ଭିତରେ ଯେତ୍କି ଏନ୍ଜୟ କରିଛନ୍ ନା, ଆମେ ଘଣ୍ଟେ ଭିତରେ ବହୁତ ଏନ୍ଜୟ କରିଛୁଁ। ବାକି ମତେ ସିନା ଲାଗଲା, ଏମାନଙ୍କୁ ତ ପଚର କେନ୍ତା ଲାଗଲା। ଏଇଟା କେନ୍ତା ଲାଗଲା?
ବଢ଼ିଆ ଲାଗଲା।
କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ବହୁତ ଏନ୍ଜୟ କରିଛନ୍ ଏମାନେ ବି। ଆଉ ଆମେ ଫେର୍ କାଲି ଏନ୍ଜୟ କର୍ମା, ଭେଟ ପଡ଼ିବା।